ବାଲେଶ୍ୱରରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ କାହାକୁ ଅଛପା ନୁହେଁ। 2022 ମସିହାରେ ନୂତନ ପୌର ପରିଷଦ ଗଠନ ହେବା ଦିନଠାରୁ ବିଜେଡି କାଉନସିଲରମାନେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇ ଉଭୟ ଉଭୟଙ୍କ ବିରୋଧରେ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ପୌରାଧ୍ୟକ୍ଷା ନେଇଥିବା ବେଳେ ଅନ୍ୟ ଗୋଷ୍ଠୀ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଚାଲିଛି। ତେବେ ଗତ ସାଧାରଣ ନିର୍ବାଚନରେ ବିଜେଡି ବିଧାୟକ ଶ୍ରୀ ଦାସ ହାରିବା ପରଠାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ମାତ୍ରାଧିକ ହୋଇଥିବା ଜଣାପଡ଼ିଛି। ସଦ୍ୟ ଘଟଣାକ୍ରମରେ 23 ନମ୍ବର କାଉନସିଲର ଶଶିରେଖା ମହାନ୍ତିଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ ନେଇ 22 ନମ୍ବର କାଉନସିଲର ଦେବାଶିଷ ସିଂଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏହାକୁ ନେଇ ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ଗୋଷ୍ଠୀର 12 ଜଣ କାଉନସିଲର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଭେଟି ଶ୍ରୀ ସିଂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଜଣାଇଛନ୍ତି। ଏସ୍ପି ନିରପେକ୍ଷ ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଘଟଣାକୁ 10 ଦିନ ବିତିଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଆରୋପ ଉଠାଇ ଶ୍ରୀ ସିଂଙ୍କୁ ତୁରନ୍ତ ଗିରଫ ପାଇଁ ସ୍ଥାନୀୟ ଷ୍ଟେସନ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ସମେତ ଉପସ୍ଥିତ 11 ଜଣ କାଉନସିଲର ଦାବି ଜଣାଇଛନ୍ତି। ଘଟଣା ସମ୍ପର୍କରେ 22 ନମ୍ବର କାଉନସିଲର ଶଶିରେଖା ମହାନ୍ତି କହିଛନ୍ତି ଯେ ଗତ ଅକ୍ଟୋବର 31 ତାରିଖ ଦିନ ତାଙ୍କ ୱାର୍ଡରେ ପୌରପାଳିକା କର୍ମଚାରୀମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଥିଲେ। ସେ ସମ୍ପୃକ୍ତ କାର୍ଯ୍ୟର ତଦାରଖ କରୁଥିଲେ। ସେହି ସମୟରେ 23 ନମ୍ବର କାଉନସିଲର ଶ୍ରୀ ସିଂ ପହଞ୍ଚି ପୌର କର୍ମଚାରୀଙ୍କୁ ଗାଳିଗୁଲଜ ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେ ଅନୁସୂଚିତ ଜାତି ବର୍ଗର ହୋଇଥିବାରୁ ଜାତିଆଣ ଭାବେ ନେଇ ଶ୍ରୀ ସିଂ ତାଙ୍କୁ ଗାଳି କରିଥିଲେ। ଏହାକୁ ନେଇ ସେ ଅନ୍ୟ କାଉନସିଲରମାନଙ୍କ ପରାମର୍ଶ ନେଇ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମାତ୍ର ଶ୍ରୀ ସିଂର ନିଜର ଅପକର୍ମ ଲୁଚାଇବାକୁ ଥାନାରେ ଏକ ପାଲଟା ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ତାଙ୍କ ସ୍ୱାମୀଙ୍କ ନାମରେ ମଧ୍ୟ ଶ୍ରୀ ସିଂ ଏତଲା ଦେଇଥିବା ଶଶିରେଖା କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ସିଂଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ମାମଲାକୁ ନେଇ ଅଭିଯୋଗ ହେଉଥିଲେ ବି ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା କହିଛନ୍ତି ପୌର ଉପାଧ୍ୟକ୍ଷ କୈଳାସ ସେଠୀ। ପୌର ନିର୍ବାଚନ ସମୟରୁ ଶ୍ରୀ ସିଂ ଶଶିରେଖାଙ୍କୁ ବିରୋଧ କରି ଚାଲିଛନ୍ତି। ମାତ୍ର ସମ୍ପ୍ରତି ଯେଉଁ ପ୍ରକାର ବ୍ୟବହାର ଦେଖାଉଛନ୍ତି ତାହା ଅକ୍ଷମଣୀୟ। ତାଙ୍କ ବିରୋଧରେ ଆଇନଗତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ସେଠୀ ଦାବି ଜଣାଇଛନ୍ତି। ତେବେ ଏ ସମ୍ପର୍କରେ କାଉନସିଲର ଶ୍ରୀ ସିଂଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। 23 ନମ୍ବର କାଉନସିଲର ଯେଉଁ ଘଟଣା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି ତାହାର ସିସିଟିଭି ଫୁଟେଜ ଦେଖିଲେ ସମସ୍ତ ଅଭିଯୋଗର ପ୍ରମାଣ ନିଶ୍ଚିତ ମିଳିବ ବୋଲି ଶ୍ରୀ ସିଂ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକଙ୍କ ଗୋଷ୍ଠୀର ମହିଳା ବ୍ରିଗେଡ୍ ପକ୍ଷରୁ ବିଭିନ୍ନ ସମୟରେ ଥାନାରେ ଏତଲା ଦିଆଯାଏ। ଏଥିରେ ଏତଲାକାରିଣୀ ଭାବେ 23 ନମ୍ବର କାଉନସିଲର ପରିଚିତ। ପୂର୍ବରୁ ସେ 31 ନମ୍ବର କାଉନସିଲରଙ୍କ ବିରୋଧରେ ମଧ୍ୟ ଥାନାରେ ଏକ ଏତଲା ଦେଇଥିଲେ। ଏହା କେବଳ ତାଙ୍କୁ ବଦନାମ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଶ୍ରୀ ସିଂ କହିଛନ୍ତି।
ତାଙ୍କର ମତ ପାର୍ଥକ୍ୟ, ସେମାନେ ବିରୋଧୀ କାମ କରୁଛନ୍ତି, ସେଥିପାଇଁ ବିରୋଧୀ ଦେଖାଯାଉଛି। ଆମେ ଯେ ଦଳର ଦାନା ଖାଇ ସେଇ ଦଳରେ ହିଁ ରହିଛୁ ପ୍ରଥମ ଦିନରୁ। ଆମେ କାହା ଦଳ ବିରୋଧୀ କାମ କରିନୁ। ପ୍ରଥମତଃ କଥା ହେଲା, ଆମର 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। ମୁଁ ମାନେ କାର୍ଯ୍ୟଦକ୍ଷତା ମାନେ ଆସିଥିଲି, ଲାଇଟ୍ ଦେଖିବା ପାଇଁ ଆସିଥିଲି, ଲାଇଟ୍ ଲାଗୁଛି କ'ଣ ପାଇଁ ଆସିଥିଲି। ଆସିବା ପରେ ସେଠି ମୁଁ ସେଇଠି ଥିଲି। ସେଇଠି ଥିଲା ଆସିଲା ପରେ ସେମାନେ ଆସିଲେ, 22 ନମ୍ବର ୱାର୍ଡ଼ କାଉନସିଲର ଆସିଲେ। କହିଲେ, ଏଠି କ'ଣ କରୁଛୁ? ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ମାନେ ଭାଇଙ୍କୁ କହିଲେ, ଏଠି କ'ଣ କରୁଛ? ସେ କହିଲେ, ଲାଇଟ୍ ଲଗାଉଛୁ ନା। ମୁଁ ଯେଉଁଠି କହୁଥିଲି ସେଠି ତୁମେ ଲାଇଟ୍ ଲଗେଇଛ? ସିଏ ମାନେ ଭାଇ ସକ୍ ଅନେଇଲେ ଏମିତି, କହିଲେ, ମୁଁ 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲଗାଉଛି, ମୁଁ ଆପଣଙ୍କ କଥାରେ କାହିଁ ଲାଇଟ୍ ଲଗେଇବି? ନା ହେଉଛି ମୁଁ 30 ବର୍ଷ ହେଲା ଏଠି କାଉନସିଲର ରହିନିନି, ମୋ କଥା ଲଗାଉନି। ଇଏ ଗୋଟେ ଛୋଟ ଛୁଆ ଚାଲିଗଲା ମୋ ଆଗର ଗୋଟେ ମାନେ କଟି ଛୁଆକୁ ମାନେ ଜାତି ନେଇକି। ତାପରେ କହିଲେ ଯେ ଖଦାଳୁଣି ଜାତି, ମାନେ ଅସଭାଷା, ବେଲଜିଆ ଝିଅ ଇଏ, ତୁ ତାର ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ ସେ ତୋର, ତାକୁ ଗାଡ଼ିରେ ନେଇକି ବୁଲଉଛୁ, ଦେଇକି ଆସି ତା ଇଚ୍ଛାରେ ଲାଇଟ୍ ଲଗାଉଛୁ ଏଠି। ସେ କ'ଣ କହିଲା ପରେ ମୁଁ ତାପରେ ତାଙ୍କୁ ଶକ୍ କରିଗଲି ଯେ ଭାଇ, ମାନେ ମୁଁ ତାଙ୍କୁ କେବେଳେ ଖରାପ ଭାଷା, ସିଏ ତାଙ୍କର ପ୍ରଥମ ଦିନଠୁ ମୋ କାମ ମାନେ ପଛେ ପଛେ ଲାଗିଛନ୍ତି, କିନ୍ତୁ ମୋର ସେଠି କିଛି ମୋ ଏରିଆରେ ମୁଁ ଲାଇଟ୍ ଲଗାଉଛୁ, ଏମିତି ଭାଷା ପ୍ରୟୋଗ କଲେ। ପ୍ରୟୋଗ କରିସାରିଲା ପରେ ମୋ ଛୁଆକୁ ନେଇକି ମଧ୍ୟ କହିଲେ, ମୋ ଛୁଆକୁ, ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଆସିଲା, ତାଙ୍କର କ'ଣ ଗଲା? ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ମୋର, ଆମେ ପାଳୁଛୁ, ତାଙ୍କର କ'ଣ ଅସୁବିଧା ହେଉଛି ସେଠି? ହଁ, ମୁଁ ଯାଇକି ଗଲି। ତାପରେ ମାନେ ସମସ୍ତଙ୍କ କଥାକୁ ବିଚାର କରି ପୋଲିସର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ସେ ଆମର କେସ୍ ସାର୍ ଫାଇଲ୍ କରିଛନ୍ତି। ତାପରେ ଆମର କାଉନସିଲରମାନଙ୍କୁ ଜଣେଇଲି ମଧ୍ୟ, ସେମାନେ ସବୁ ଏସ୍ପିଙ୍କ ସାଙ୍ଗରେ ସମସ୍ତେ ଯାଇଥିଲେ, ସାର୍ଙ୍କୁ ମଧ୍ୟ ଦେଖା କରିଥିଲେ। ସାର୍ କଥା ଦେଇଛନ୍ତି ଯେ ମାନେ ଘଟଣାଟିକୁ ଆଗକୁ ନେବେ, ତଦାରଖ କରିକି ମାନେ ଦୋଷୀକି ଦଣ୍ଡ ଦେବେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ 10 ଦିନ ବିତିଗଲାଣି, କୌଣସି ଆମର ମାନେ 10 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ଆମେ ରେଜଲ୍ଟ କୌଣସି ପାଉନାହିଁ, ତାଙ୍କୁ ମାନେ ଗିରଫ କରାଯାଇନି ଏତେ ପର୍ଯ୍ୟନ୍ତ। ମୋର
ସିଏ ବି ତ ଗୋଟେ କ'ଣ ଏଫଆଇଆର ଦେଇଛନ୍ତି ବୋଧେ।
ସିଏ ଏଫଆଇଆର ଦେଇଛନ୍ତି ମୋତେ କାଟିବା ପାଇଁ। ମୋ ସ୍ୱାମୀ ହେଉଛନ୍ତି ଜଣେ ସରକାରୀ ଟିଚର। ସିଏ କୌଣସି କାମରେ ଆପଣ ଯେଉଁଠି ଯାହା ଯାଇ ଦେଖିବେ ମାନେ ଏଠି ହସ୍ତକ୍ଷେପ କରନ୍ତି ନାହିଁ, ସେ ଆସନ୍ତି ବି ନାହିଁ କାମକୁ। ତାଙ୍କ ନାଁରେ ମିଛରେ ଦେଇଛନ୍ତି, ମାନେ ଦେଇଛନ୍ତି ଥାନାରେ ଗୋଟେ ଏତଲା ଦେଇଛନ୍ତି ତାଙ୍କ ନାଁରେ, ସେ ଭାଇଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ ଦେଇଛନ୍ତି। ତାଙ୍କ ସେ ଗୋଟେ କେସ୍ଟାକୁ ରଫା ଦଫା କରିବା ପାଇଁ ଦେଇଛନ୍ତି ଗୋଟେ। ତାଙ୍କ ତର ନୀତିଦିନିଆ ଅଭ୍ୟାସ ନା, ତାଙ୍କ ନାଁରେ ଯିଏ କେସ୍ କଲେ ତାଙ୍କର କୌଣସି ଅସୁବିଧା ହେଲା ସେ ଚାଲିଗଲେ, ତାଙ୍କ ନାଁରେ ଆଉ ଗୋଟେ ରଫା ଦଫା କରିଦେଲେ, କେସ୍ ଗୋଟେ ଦେଇଦେଲେ, ତାପରେ ପଛରେ ହେଇଗଲା। ତାଙ୍କର କାନ୍ଦୁଥିଲେ ଯେ ମାନେ ଏଇ କଥାଟା ହେଲା ମାନେ ମୋ ପିଲାକୁ ନେଇକି, ମାନେ ମୋ ଜାତିକି ନେଇକି ଭାଷାଟା ଗୋଟେ ଲେଡ଼ିସ୍କୁ ମାନେ ଖରାପ ଭାଷା ବ୍ୟବହାର କରିବା, ମୁଁ ଭାଷା ସବୁ କହିବି କି ମିଡ଼ିଆ ସାମ୍ନାରେ ସେ ଭାଷା ସବୁ? ସେଥିପାଇଁ ମୋତେ ଖରାପ ଲାଗୁଛି, ମୁଁ ସେଇଟା କହିପାରିବି, ସେଥିପାଇଁ କାନ୍ଦୁଥିଲି। ମାନେ।
ଆମର 23 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ନୂତନ LED light ଲାଗୁଛି, ସେ 31/10/2024ରେ ତାଙ୍କ ଏରିଆରେ ସେ ଲାଇଟ୍ ଲାଗୁଥିବା ସମୟରେ ସେ ନିଜେ ତଦାରଖ କରୁଥିଲେ। ଏହି ସମୟରେ 22 ନମ୍ବର ୱାର୍ଡ଼ର କାଉନସିଲର ଦେବାଶିଷ ସିଂ ସେ ଆସି କାର୍ଯ୍ୟରତ ଯେଉଁ କର୍ମଚାରୀ ଥିଲେ ତାଙ୍କୁ କହିଲେ, ମୁଁ ଯେଉଁ ଯେଉଁ ଲାଇଟ୍ ଗୁଡ଼ା କହିଥିଲି ଲଗାଇବା ପାଇଁ ସେସବୁ ଲାଇଟ୍ ଗୁଡ଼ା ଲଗେଇଲ କି ନାହିଁ? ସେଥିରେ ଆମର ଉପସ୍ଥିତ ଥିବା ସ୍ଥାନୀୟ କାଉନସିଲର, ଯିଏକି 23 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି, ୟାକୁ ବିରୋଧ କରିଥିଲେ। ସେ କହିଥିଲେ, ମୁଁ ହେଉଛି ଏ ୱାର୍ଡ଼ର କାଉନସିଲର, ସବୁ ଏରିଆରେ ମୁଁ ଲଗାଉଛି, ଏମିତିଆ ନାହିଁ ଯେ କେଉଁଠି ଲାଇଟ୍ ଲଗେଇବି ନାହିଁ, ସବୁ ଏରିଆରେ ଲାଇଟ୍ ଲଗେଇବି, ସେଇଟା ମୁଁ ଲଗେଇବି, ତୁମେ ଅଯଥା କାହିଁକି ୟା ଦେହରେ ଇଣ୍ଟରଫେରେନ୍ସ କରୁଛ? ସେଇଠୁ ସେ କ'ଣ ଆମର ଯେଉଁମାନେ କାମ କରୁଥିଲେ କର୍ମଚାରୀ ତାଙ୍କୁ ଗାଳି ଫଜି ଦେବା ସହିତ କାଉନସିଲରଙ୍କୁ ତାଙ୍କ ଜାତି ତଥା ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିରେ ସେ ନିଜେ ମର୍ମାହତ ଆଉ ନିଜକୁ ଅପମାନିତ ମନେକରି ଆମକୁ ଆସିକି କହିବା ସହିତ ସହଦେବଖୁଣ୍ଟା ଥାନାରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ଆମ୍ଭେମାନେ ସମସ୍ତେ ମିଶି ଯାଇକି ଆମର SP ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ, ଏ ଘଟଣା ବିଷୟରେ ଅବଗତ କରିଥିଲୁ। SP ମହୋଦୟ ମଧ୍ୟ କହିଥିଲେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯେମିତିକି ହେବା କଥା ନିଶ୍ଚିତ ଭାବରେ ହେବ। ଏବଂ ଏ ବିଷୟରେ ଯେହେତୁ ସେ ଥାନାରେ ତାଙ୍କ ବିରୋଧରେ ଗୋଟେ ଏଫଆଇଆର ଦେଲେ, ତାଙ୍କୁ ଜାଣିଶୁଣି ତାଙ୍କ ସ୍ୱାମୀ ଗୋଟେ ହେଉଛନ୍ତି ସରକାରୀ କର୍ମଚାରୀ, ତାଙ୍କ ନାଁରେ ସେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ସେ ମଧ୍ୟ ସହଦେବଖୁଣ୍ଟା ଥାନାରେ ଦେଇଥିଲେ। ଏଥିରେ ଆମେ ଏଥିରୁ ମାନେ ଜାଣିବାକୁ ପାଉଛୁ ଯେ ଏଫଆଇଆର ଗୋଟେ କାଉଣ୍ଟର ଏଫଆଇଆର ଦେବାର ମାନେ ଜାଣିଶୁଣି ତ କମ୍ପ୍ରମାଇଜ୍ କରିବା ପାଇଁ, କେସ୍ଟାକୁ ଦୁର୍ବଳ କରିବା ପାଇଁ ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯିଏ ଯେଉଁ ମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାନେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ।
ଶମ୍ଭୁ ସିଂ ତ ଆଗରୁ ବି ଏଇଭଳିଆ କିଛି କାଣ୍ଡ କରିଛନ୍ତି, ଯାହା ତାଙ୍କ ନାଁରେ ଏଫଆଇଆର ହେଇଥିଲା, ସେ ବେଲ୍ରେ ଆସିଥିଲେ। ବାରମ୍ବାର କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ କିଏ ଦେଉଛି?
ମାନେ ପ୍ରୋଟେକ୍ସନ୍ କିଏ ଦେଉଛି ଆପଣମାନେ ମାନେ ଚାହିଁଲେ ମାନେ ଜାଣିପାରିବେ। ସେ ବିଷୟରେ ତ ମୁଁ ଜାଣିନାହିଁ। ଏଇଟା ତାର ପ୍ରଥମ କେସ୍ ନୁହେଁ, ଆଗରୁ ବି ମଧ୍ୟ ଏଭଳିଆ କିଛି କେସ୍ ଥାନାରେ ଅଛି ବୋଲି ଯାହା ଆମେ ଜାଣୁଛୁ। ତେଣୁ ମାନେ ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଦୋଷୀ ଦଣ୍ଡ ପାଉ, ଏହା ହିଁ ହେଉଛି ଆମର ନିବେଦନ।
ଏ ବାବଦରେ ଆପଣ ତ ଏସ୍ପିଙ୍କୁ କହିଛନ୍ତି, ସାମ୍ବାଦିକ ସମ୍ମିଳନୀ କାହିଁକି ଡାକିଲେ?
ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ମୋ ନାଁ ଦେବାଶିଷ ସିଂ, ମୁଁ ହେଉଛି 22 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି? ଆପଣ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କାଉନସିଲରଙ୍କୁ।
ସେ ଜଣେ ଯିଏ କାଉନସିଲର ଯିଏ ଅଭିଯୋଗ କରୁଛନ୍ତି, ସିଏ ଆମର 23 ନମ୍ବର ସେ ଅଛନ୍ତି। ମୁଁ ମ୍ୟୁନିସିପାଲିଟିରେ ପାଖାପାଖି 30-32 ବର୍ଷ ଧରି 92 ମସିହାରୁ କାଉନସିଲର ହେଇକି ରହିଛି। ମଝିରେ 2ଟା ଟର୍ମ ନଥିଲି। ଆଉ ଆମେ କେତେବେଳେ ବି, ମୁଁ କେତେବେଳେ ବି କୌଣସି ସ୍ତ୍ରୀ ଲୋକଙ୍କୁ କିମ୍ବା କାହାକୁ ଅଭଦ୍ରାମି ମୁଁ କେବେ କରିବି ନାହିଁ, କରିନାହିଁ, ସେଥିରେ କାହାକୁ କରିନାହିଁ। ଆଉ ଯେହେତୁ ସେ 23 ନମ୍ବର ୱାର୍ଡ଼ ରିଜର୍ଭ ହେଇଗଲା ଏଥର, ଆଉ ସିଏ ମହିଳା ଯିଏ ଅଛନ୍ତି ସିଏ ଇଲେକ୍ସନ୍ ଲଢ଼ିଥିଲେ, ଲଢ଼ିକି ସେ ଯିଏ ତାଙ୍କର ଜିତିଲେ, ଆଉ ମୁଁ 22 ନମ୍ବର ଇଲେକ୍ସନ୍ ଜିତିଲି। ଆଉ ବାକି ସେ ଯେଉଁ ଗଣ୍ଡଗୋଳ କଥା କହୁଛନ୍ତି, ସେ ଗଣ୍ଡଗୋଳ କଥା ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ଆଲୋଚନା କେବେ ବି ମୁଁ ମୁହାଁମୁହିଁ କେବେ ବି କରିନାହାନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଆମର ଦଳ ଭିତରେ ପୂର୍ବତନ MLA ଯିଏ ଅଛନ୍ତି ସେ ତାଙ୍କର କଥା ଭିତରେ ଏସବୁ କେସ୍ ସବୁ ଦିଆହେଇଛି। ଆଉ ତେଣୁକରି ଆମ ଦଳ ଭିତରେ ପୂର୍ବତନ ଲୋକ 2ଟା ଗ୍ରୁପ୍ ରହିଛି। ଗୋଟେ ଗ୍ରୁପ୍ ରହିଲା ଜେଣ୍ଟସର ଯେଉଁମାନେ ଧରନ୍ତୁ ପୁଅ ହିସାବରେ 2 ଜଣ ରହିଛନ୍ତି ଅଛନ୍ତି, ଯେ ସେମାନେ ଯଦି ସେମାନେ ତାଙ୍କୁ ବିରୋଧ କରିବେ ବା ଦଳକୁ ବିରୋଧ କରିବେ, କିଛି ଗୋଟେ କିଛି ଯିବେ, ଏମାନେ ଯିବେ ତାଙ୍କୁ ପିଟାପିଟି କରିବେ। ଏଟା ଗୋଟେ ଆମର ଭିତିରିଆ ଗୋଟେ ସିଷ୍ଟମ୍ ଅଛି, ତାକୁ ଏଫଆଇଆର ଦେବେ, ଏସବୁ ସିଷ୍ଟମ୍ ସେଟାକୁ ଆମେ ଜାଣିଛେ, କାହିଁକିନା ଆମେ ସେ ଦଳ ସାଙ୍ଗରେ ରହିଛେ। ସେକେଣ୍ଡ ପାର୍ଟ ହେଉଛି ଯେ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି, ସେ ଯିବେ 3 SC ST case ଦେବେ, ମୋତେ ଟାଣିଲା ଦେଲେ। ଧରନ୍ତୁ ଗୋଟେ ବିଜେପିର କାଲି ରାଲି ହେଉଥିଲା କି କଳା ପତାକା ଦେଖିଲା, ମୋ ଜ୍ଞାତ ଭିତରେ ବି ଆଗରୁ ବି ସେମିତି ସବୁ ଦେଇଛନ୍ତି, ଏଥିରେ ସବୁ ଯାଆନ୍ତି ଏମାନେ କେସ୍ ଦେବା ପାଇଁ ସବୁ ଯାଆନ୍ତି। ବାକି ଯିଏ ମହିଳା କଥା କହୁଛନ୍ତି, ଇଏ ମୋ ଉପରେ ପାଖାପାଖି 3ଟା ଖଣ୍ଡେ କେସ୍ ଦେଲେଣି, ମାନେ ବିଭିନ୍ନ ସମୟରେ ସାକ୍ଷୀ ଅଛନ୍ତି, ବିଭିନ୍ନ ସମୟରେ ଅଛନ୍ତି, ଏମିତି କରିକି ଦେଉଛନ୍ତି। ଏଥିରେ ମୁଁ ତାଙ୍କର କିଛି ମୁହାଁମୁହିଁ ଆଜି ପର୍ଯ୍ୟନ୍ତ କେବେ ତାଙ୍କ ସାଙ୍ଗରେ କେବେ କଥା ହିଁ ହେଇନାହିଁ।
ଏଇଟା କ'ଣ
ସେ ଗୋଟେ କଥା କହିଛନ୍ତି ଯେ ସେମାନେ ହେଉଛନ୍ତି ପ୍ରକୃତ ବିଜେଡି, ଆପଣ ହେଉଛନ୍ତି ବିଜେଡି ଭିତରେ ରହିକି ଧୋକା ଦେଉଛନ୍ତି।
ସେଟା କଥା ହେଉଛି ପ୍ରକୃତ କିଏ କହୁଛି, ଆମେ ବାଇ ଇଲେକ୍ସନରେ ଏର ଏକା ସାଙ୍ଗରେ ଆମେ ଇଲେକ୍ସନ ଲଢ଼ିଥିଲେ, ଇଲେକ୍ସନ ଲଢ଼ିକି ଆମେ ଟୁକୁନା ବାବୁକୁ ଜିତେଇଥିଲେ ଯେତେବେଳେ ଟିକେଟ୍ ଜିତେଇଥିଲେ। କିନ୍ତୁ ଯେତେବେଳେ କାଉନସିଲ୍ ଇଲେକ୍ସନ ଆସିଲା ସେତେବେଳେ ଟୁକୁନା ବାବୁ କ'ଣ କଲେ ନା, ସେ 22 ନମ୍ବର ୱାର୍ଡ଼ରେ ସଞ୍ଜୟ ବେହେରାକୁ ଟିକଟ ଦେଇଥିଲେ, ଡିକ୍ଲେୟାର ବି ହେଇଗଲା। ମୋତେ ଇଲେକ୍ସନ ଲାଷ୍ଟ ଦିନ ହିଁ ମୋତେ ଟିକଟ ବିଜେଡ଼ିରୁ ଟିକଟ ମୋତେ ମିଳିଥିଲା, ତାଙ୍କର ଥାର୍ଡ଼ ଫ୍ଲୋରରୁ ମୋତେ ଟିକଟ ଆସିଲା। ସଞ୍ଜୟ ବେହେରା ହାର ପିନ୍ଧିକି ଯାଉଥିଲେ, ମୁଁ ସେଇ ସମୟରେ ମୋତେ କୁହାଗଲା ନା ତୁମ ଟିକଟ କନଫର୍ମ ଅଛି, ମୁଁ ଟିକଟ ଦାଖଲ କଲି।
ବିଜେଡି ବିଜେଡି ଭିତରେ ଫାଟ ସୃଷ୍ଟି ଅଛି କି?
100% ଅଛି।
କ'ଣ ଅଛି?
ତେଣୁକରି ଏଠି ଫାଟ ମାନେ କଥା କ'ଣ ହେଉଛି, ଯେହେତୁ ଆମର ଇଏ ଟୁକୁନା ବାବୁ ଗୋଟେ ସିଏ ତାଙ୍କର ଗୋଟେ ଇଏ ରହିଛନ୍ତି, ଆଉ ଆମର ଜେନା ବାବୁ ସାଙ୍ଗରେ ଆମେ ରହିଛେ, ଆଉ ତେଣୁକରି ଏଇସବୁ ପାଇଁକି ଆମ ଉପରେ ସେ କେସ୍ ମୋକଦ୍ଦମା ବିଭିନ୍ନ ସମୟରେ ଏଇଟା ଯେମିତି ଅଲଗା ଲୋକକୁ ଦିଆଯାଏ ଆମକୁ ମଧ୍ୟ ସେ ଦେଉଛନ୍ତି। ସେ
ତାହେଲେ ଆପଣ କ'ଣ କହୁଛନ୍ତି ଯେ ବାଲେଶ୍ୱରରେ ବର୍ତ୍ତମାନ ବିଜେଡ଼ିର ଦୁଇଟି ଦଳ?
ବାଲେଶ୍ୱରରେ ଆମେ ନେତା ଜେନାବାବୁଙ୍କୁ ମାନୁ, ଆମେ ଟୁକୁନା ବାବୁ ତ ନବୀନ ପଟ୍ଟନାୟକ ନେତା, ନବୀନ ପଟ୍ଟନାୟକ ତ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ କଥା ଥିଲେ, କିନ୍ତୁ ଏମଏଲଏକୁ ତ ଆମେ କରେଇଥିଲେ।
ନବୀନ ପଟ୍ଟନାୟକ। ତାହେଲେ ଏମଏଲଏ ଥିଲେ ତାଙ୍କୁ ଆପଣ ମାନନ୍ତିନି?
ଆମେ ଏମଏଲଏ ବାଇ ଇଲେକ୍ସନ ସମୟରେ ବାବୁ ଆସିଥିଲେ, ଇଏ ବସିଥିଲେ, ଇଏ କରେଇଥିଲେ। ତାପରେ ଟିକଟ ସମୟରେ ସେ ମୋତେ ଟିକଟ ଦେଇନଥିଲେ, ମୋତେ ଟିକଟ ସେ ଦେଇଥିଲେ, ସଞ୍ଜୟ ବେହେରାକୁ ଟିକଟ ଦେଇଥିଲେ, ମୋତେ ଟିକଟଟା ଉପର ଲେବୁଲରେ ଯେଉଁମାନେ ଭିତର ମୋତେ କାଟିକି ମୋତେ ଦିଆହେଇଥିଲା। ଲାଷ୍ଟ ଦିନ ମୁଁ ଟିକଟଟା ପାଇଥିଲି
ଆଜି ଯେଉଁ କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କର 23 ନମ୍ବର କାଉନସିଲର, ସେ ବାବଦରେ କୁହନ୍ତୁ, ସେ କ'ଣ ତାର ମିଛ କହୁଛନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା। ମୁଁ ହଁ, ଏଇ ସମୟ କାଉନସିଲର ଯେ କଥା କହୁଛନ୍ତି, ସେ ଯେଉଁ ଜାଗା କଥା କହୁଛନ୍ତି, ସେ ଯେଉଁ ଏଫଆଇଆର୍ ବି ଦେଇଛନ୍ତି, ସେଥିରେ ସେ ସିସି କ୍ୟାମେରା ଥରେ ଡକ୍ଟର ଚୌଧୁରୀ ଅଛନ୍ତି ଲୋକନାଥ ମନ୍ଦିର ପାଖରେ, ହନୁମାନ ମନ୍ଦିର ପାଖରେ, ତାଙ୍କ ପୁରା ସିସି କ୍ୟାମେରା ଲାଗିଛି, ତାଙ୍କ ଘର ସିସି ଲାଗିଛି, ସିସି ତଳେ ଘଟଣା
ଏନେଇ କେହି ଜାଣି ସାରିଲେଣି? ଆପଣଙ୍କର ଯେଉଁ ଦଳର କେହି ବରିଷ୍ଠ ଲୋକ, କେହି ଦଳର ବରିଷ୍ଠ ସଭାପତି କଥା କୁହନ୍ତୁ କିମ୍ବା କେହି ଅବଗତ ଅଛନ୍ତି?
ସେଟା ମୁଁ କହିପାରିବିନି, ସେଟା କିଏ ଅଛନ୍ତି କହିପାରିବିନି। କିନ୍ତୁ
ସେ କହୁଛନ୍ତି ଜିଲ୍ଲା ସଭାପତିଙ୍କୁ ଜଣେଇଛନ୍ତି।
ସେଥିରେ ମୁଁ ବି ମୋତେ ତ କେହି କିଛି କହିନାହାନ୍ତି। ଆଉ ଯଦି ଚାହିଁଥାନ୍ତେ ସିଏ ଏକା ଥରେ ଡାକିକି ସମସ୍ତଙ୍କୁ ଡାକିକି 2 ମିନିଟ୍ରେ ଏଇ ଲୋକ ହସା କରିନଥାନ୍ତେ, କେସ୍ ମାଲି ମକଦ୍ଦମା ସେ କରୁନଥାନ୍ତେ। ସେ ଯଦି ଚାହିଁଥାନ୍ତେ ଟୁକୁନା ବାବୁ ସାଙ୍ଗେ ସାଙ୍ଗେ ଡାକିକି ଏ 2 ମିନିଟ୍ରେ ସେ ସମାଧାନ କରିପାରିଥାନ୍ତେ। ଜିଲ୍ଲା ସଭାପତି ଦୂରକୁ ତ ଯିବା କଥା, ସେ ଡାକୁନାହାନ୍ତି। ସେ ବି ଚାହୁଁଛନ୍ତି ଏମିତି ବଜାର ଗରମ ରହୁ, କେସ୍ ଚାଲୁ, ଆଉ ଏମିତି ଆମ ଇଲେକ୍ସନ୍ ଯାହା ଗଡ଼ି ଗଡ଼ି ଚାଲୁ ବସିକି।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ହେଉଛି ସେଟା ସତ ନା ଭିତ୍ତିହୀନ, କ'ଣ କହିବେ?
ମୁଁ ଯେଉଁ ଅଭିଯୋଗ କରିଛନ୍ତି ସେଟା ଯଦି ସିସି କ୍ୟାମେରା ତଳେ ମୁଁ ଅଛି, ଯଦି ସେ ଅଭିଯୋଗ ଯଦି ମୁଁ ସିସି କ୍ୟାମେରାର ପ୍ରମାଣ ହେଇଯିବ, ପୋଲିସ ବି ତାକୁ ଇନକ୍ୱାରି କରିବେ, ଡିଏସ୍ପି ଜଣେ ଇନକ୍ୱାରି କରିବେ। ଯଦି ସେ କହିଦେବେ ଯେ ହଁ ନା ଇଏ ତାଙ୍କୁ କହୁଥିଲା, କିମ୍ବା ମୁଁ ସିସି କ୍ୟାମେରାର ଯଦି ଭିଜୁଆଲ ବାହାରି ପଡ଼ିବ ମୁଁ ତାକୁ ଚାହିଁଥିଲି ବା ତାଙ୍କୁ କଥା କହିଥିଲି, ତାହେଲେ ମୁଁ ତାଙ୍କ ଅଭିଯୋଗ ସତ୍ୟ ବୋଲି ମାନିନେବି। ସେ ଯାହା
ଏ କଥା ଆପଣଙ୍କ ତରଫରୁ ଆପଣ ପୋଲିସକୁ କହୁନାହାନ୍ତି ଯେ ସିସିଟିଭିଟା ଯାଞ୍ଚ କରନ୍ତୁ?
ମୁଁ ତାଙ୍କୁ ଦେଇଛି, ଆମର ମଲ୍ଲିକ ସାର୍ ଥିଲେ ଯେ ଆମର ଆସିଥିଲେ, ଆଇଓ ଆସିଥିଲେ, ଆଉ ତାଙ୍କୁ ମଧ୍ୟ ଦେଇଛି ଆଜ୍ଞା ଏଇଟା ସବୁ ସିସି କ୍ୟାମେରା ତଳେ, ଏଟା କିଛି ଘଟଣା ନୁହେଁ, ଆପଣ ଦେଖନ୍ତୁ। ମୁଁ ସିଆଡ଼କୁ ତାଙ୍କ ଆଡ଼କୁ ଚାହିଁବି ନାହିଁ କିମ୍ବା ମୋ ମୁହଁରୁ ପଦେ କଥା ବାହାରିବି ନାହିଁ।
ଠିକ୍ ଅଛି, thank you.
ଦେଖିଲା ପରେ କେଟା କ୍ଷୀର କେଟା ପାଣି ସେଟା ପୁରା ବାହାରି ପଡ଼ିବ। ତେଣୁକରି ତାଙ୍କ ଛୁଆ କିଏ,